ଲୋକଙ୍କ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଉଦାହରଣ ଦେଇଛନ୍ତି ଯୋଗୀ ଆଦିତ୍ୟନାଥଙ୍କର। ଯଦି ମୁଖ୍ୟମନ୍ତ୍ରୀ ହେବାର ଅଛି, ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ହେବା ଦରକାର।
You idiot, Mr. Mohan Majhi, I don't know what the fuck you're doing. You're a chief minister. Important meeting କାଲି ସନ୍ଧ୍ୟାରେ ଆପଣ ଡାକିଦେଲେ, ସିବିଆଇ କି ଦେଇଦେଲେ। ଆରେ ଭାଇ, କାଇଁ ପୋଲିସ ଉପରେ ଆକ୍ସନ କାଇଁ? What the hell? India ପାଇଁ କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ ରେଲୱେ ଇଣ୍ଡିଆ ପାଇଁ କାମ କରୁଥିଲା ନା ମୋ ଭଣଜା ସେ ଏଡିଜିର ଗୋଡ ମୋଡ଼ିବା ପାଇଁ କାମ କରୁଥିଲା?
କିଏ ସେ ଏଡିଜି ଯେ ସୌମ୍ୟଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ? ସକାଳେ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା ଗୋଡ଼ ଘଷାଉଥିଲେ ସେ ଏଡିଜି ମହାଶୟ। କିଏ ସେ ସୁଖୀ ପୁରୁଷ, ବିଳାସ ବ୍ୟସନକୁ ନିଜର ଦାୟିତ୍ୱ ଭାବୁଥିବା ସେ ଏଡିଜି ଜଣେ ପୋଲିସ କର୍ମଚାରୀଙ୍କୁ ଗୋଡ଼ ଘଷେଇବା ପାଇଁ ବାଧ୍ୟ କରୁଥିଲେ? ଟିକେ ନଜର ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ। ସୌମ୍ୟଙ୍କ ମାମୁଁ ଭିଡ଼ିଓ ବାର୍ତ୍ତା ଜାରି କରି ଆଇନ ମନ୍ତ୍ରୀଙ୍କୁ ଆଇନର ପାଠ ପଢ଼ାଇଛନ୍ତି। ନ୍ୟାୟ ସଂହିତା ବିଷୟରେ ଆଇନ ମନ୍ତ୍ରୀଙ୍କୁ ପାଠ ପଢ଼ାଇଛନ୍ତି।
ଲାଗୁନି ଆପଣ 103 ନ୍ୟାୟ ସଂହିତା ପଢିନାହାନ୍ତି? ଆପଣଙ୍କ ଚିଫ ସେକ୍ରେଟାରୀ ଆପଣଙ୍କୁ କହିଲାନି?
ସିଟି ସ୍କାନିଂ କରାଯାଇଛି କି? ତାଙ୍କ ମୁଣ୍ଡ ମାଡ଼ ହୋଇଛି ବୋଲି ଯେଉଁ କଥା କୁହାଯାଉଥିଲା, ତାର ରିପୋର୍ଟ ସାର୍ବଜନୀନ କରାଯାଇଛି କି? ସେମାନଙ୍କୁ ଇଣ୍ଟରୋଗେଟ୍ କରାଯାଇଛି କି? ପ୍ରକୃତରେ ଏ ଘଟଣା ବିଧିବଦ୍ଧ ଷଡ଼ଯନ୍ତ୍ର ନା ଆକସ୍ମିକ? ସୌମ୍ୟଙ୍କ ମାମୁଁ ଖୋଲାଖୋଲି ସବୁକିଛି କହିଦେଇଛନ୍ତି ଯେ ସେ ଜିମ୍ରେ 20% ସେୟାର ହୋଲ୍ଡର ଭାବରେ ସୌମ୍ୟ କାର୍ଯ୍ୟରତ ଥିଲେ ବା କାମ କରୁଥିଲେ। ନିଜର ସମ୍ପୂର୍ଣ୍ଣ ସମୟ ଜିମ୍କୁ ଦେଇ ସେ ଜିମ୍କୁ ତିଆରି କରିଥିଲେ। ସକାଳ 4ଟାରୁ ଉଠି ଏଡିଜିଙ୍କର ଗୋଡ଼ ଘଷିବାକୁ ଯାଉଥିଲେ ଏବଂ ତାପରେ ନିଜର ଡ୍ୟୁଟି ସାରି ପୁଣି ଜିମ୍କୁ ଆସୁଥିଲେ ଏବଂ ସନ୍ଧ୍ୟାରେ ପୁଣି ଯାଇ ଏଡିଜିଙ୍କର ଗୋଡ଼ ଘଷୁଥିଲେ। ଏ ବାବଦରେ ଆର୍ଆଇ ଏବଂ ଏସ୍ପି ସାହେବ ମଧ୍ୟ ଜାଣିଛନ୍ତି। ଯେଉଁ କଥା ଏସ୍ପି ସାହେବ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ କଥାକୁ ଖୋଲି ଦେଇଛନ୍ତି ସୌମ୍ୟଙ୍କ ମାମୁଁ।
ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦବ, କଣ ତୁ ଆସିଲୁନି? ADG, this is absolutely nonsense. He is senior IAS IPS officer, bloody.
ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ସୌମ୍ୟଙ୍କର ମାମୁଁ। କ୍ରୋଧବଶତଃ କ୍ଷୋଭ ପ୍ରକାଶ କରିବାକୁ ଯାଇ ଅନେକ ଟାର୍ଗେଟ କରିଛନ୍ତି ସୌମ୍ୟଙ୍କର ମାମୁଁ। ସେ ଦୁଇଙ୍କର ପଲିଗ୍ରାଫି ଟେଷ୍ଟ କେବେ ହେବ? ମୁଣ୍ଡ ଯଦି ପ୍ରକୃତରେ ମାଡ଼ ହୋଇଛି, ତେବେ ସିଟି ସ୍କାନ୍ କେବେ ହେବ? ପ୍ରତ୍ୟେକଟି ତଥ୍ୟ, ପ୍ରତ୍ୟେକଟି ପ୍ରମାଣ କେବେ ସାର୍ବଜନୀନ କରାଯିବ? କ୍ରାଇମବ୍ରାଞ୍ଚର ତଦନ୍ତ କେବେ ସରିବ ଏବଂ ପ୍ରତ୍ୟେକଟି ପ୍ରକୃତ ଦୋଷୀଙ୍କୁ କ'ଣ ଦଣ୍ଡ ମିଳିବ ଆଉ କେବେ ମିଳିବ, ଏହାରି ଉପରେ ସମସ୍ତଙ୍କର ନଜର। ପୋଲିସ ବାବୁଙ୍କର ଫିଟନେସକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଯେ ପୋଲିସ ବାବୁମାନେ କେବଳ ଘୁଷ ଖାଇ, ଲାଞ୍ଚ ଖାଇ ବସି ରହୁଛନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଫିଟ୍ ନୁହନ୍ତି। ଅପରାଧୀଙ୍କୁ ଧରିବା ତ ଦୂରର କଥା, 1 କିଲୋମିଟର ଦୌଡ଼ି ଯିବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି।
କଣ ପାଇଁ ଆମେ ରଖିଛେ ପୋଲିସ? ପୋଲିସ ମାନେ କଣ, ମାନେ ପଛପରେ ହାତ ରଖି ପେଟ ବାହାର କରିକି କି ନାଇଁ ନାଇଁ ନାଇଁ, ତ ମାର ନା, ବହୁତ ହେଇଗଲା। ଭଣଜା ମତେ କୁହେ, ସେ ମା ଭଉଣୀ କରିକି ଗାଳି ଦିଏ। ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦବ, କଣ ତୁ ଆସିଲୁନି? ADG, this is absolutely nonsense. He is senior IAS IPS officer.
ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ଧରା ପଡ଼ିଲେ ଆଉ ଜଣେ, ବାଲିଅନ୍ତା ଥାନାରେ ଧରପକଡ଼। ଏବେ ପୋଲିସମାନଙ୍କୁ ମିଳିବ ବଡ଼ ଦଣ୍ଡ। ଦର୍ଶକ ବନ୍ଧୁ, ବାଲିଅନ୍ତାର ସେ ଲୋମହର୍ଷଣକାରୀ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଥିବା ବେଳେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ଛାନଭିନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ଆଉ ଜଣେ ଧରା ପଡ଼ିଛନ୍ତି ବୋଲି ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି ସୌମ୍ୟଙ୍କ ମାମୁଙ୍କର ସେ ଭିଡ଼ିଓ। ସୌମ୍ୟଙ୍କ ମାମୁଁ ଭିଡ଼ିଓ ବାର୍ତ୍ତା ଜାରି କରି ଆଇନ ମନ୍ତ୍ରୀଙ୍କୁ ଆଇନର ପାଠ ପଢ଼ାଇଛନ୍ତି। ନ୍ୟାୟ ସଂହିତା ବିଷୟରେ ଆଇନ ମନ୍ତ୍ରୀଙ୍କୁ ପାଠ ପଢ଼ାଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନା ଦେଖାଉଥିବା ସୌମ୍ୟଙ୍କ ମାମୁଁ ଭୁଲବଶତଃ ଆଇନ ମନ୍ତ୍ରୀଙ୍କ ନାଁ ସୁରେଶ ପୂଜାରୀ ବୋଲି କହିଛନ୍ତି ସତ, କିନ୍ତୁ ସେଇ ଭିତରେ ନିଜର କ୍ଷୋଭ ପ୍ରକାଶ କରିବା ସହିତ ଲୋକଙ୍କ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଉଦାହରଣ ଦେଇଛନ୍ତି ଯୋଗୀ ଆଦିତ୍ୟନାଥଙ୍କର। ଯଦି ମୁଖ୍ୟମନ୍ତ୍ରୀ ହେବାର ଅଛି, ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ହେବା ଦରକାର। ଟିକେ ନଜର ପକାନ୍ତୁ ସେ ଭିଡ଼ିଓରେ କ'ଣ କହୁଛନ୍ତି।
ଲାଗୁନି ଆପଣ 103 ନ୍ୟାୟ ସଂହିତା ପଢିନାହାନ୍ତି? ଆପଣଙ୍କ ଚିଫ ସେକ୍ରେଟାରୀ ଆପଣଙ୍କୁ କହିଲାନି? ଆପଣଙ୍କ ଲ ମିନିଷ୍ଟର ସୁରେଶ ପୂଜାରୀ କହିଲେନି? ବହୁତ ବଡ ଭାଷଣ ଦଉଛି, ବହୁତ ବଡ ବଡ ଭାଷଣ ଦଉଛି ସେ ଇଏରେ କି ଆମେ ଏଇଟା କରିଦେଲୁ, ସେଇଟା କରିଦେଲୁ, କନଭିକ୍ସନ ରେଟ୍ ବଢିଗଲା। Mister Suresh Pujari, the you are giving? Conviction rate ବଢିନି, କ୍ରାଇମ ରେଟ୍ ବଢି ଯାଇଛି। You idiot! The crime rate has increased in Odisha. That's why the conviction rate that you are saying na 7% से 40% हो गया, ହେଇଯାଇଛି, ସେଟା କେବଳ କ୍ରାଇମ ରେଟ୍ ତ ମାନେ ବଢେଇ ଦେଇଛି। ସେ ପବ୍ଲିକ କୁ ରିକ୍ୱେଷ୍ଟ କରିକି ବଞ୍ଚେଇ ଦେଇ ପାରିଥାନ୍ତେ। ପୋଲିସ ତ ୟୁଜଲେସ୍। ମୁଁ ପୋଲିସ ଆସିବି, ପୋଲିସ କଣ କରିଛି କଣ ନାହିଁ, କେତେ ସମୟ ପ୍ରେଜେନ୍ସ ଥିଲା, I definitely come to that.
Thank ଗଡ୍, ମୁଁ କହୁଛି, ମୁଁ ପ୍ରେସାଇଜଲି ନୋଇଡା ରହୁଛି। Yogi Adityanath, thank God to that guy, thank God to God. ଲକ୍ଷ୍ନୌରେ କିଛି ଲୋକ ମାନେ ଦେଶୀ ମଦ ପିଇକି ମରିଗଲେ। That guy, he was in Delhi, he went to Noida and immediately police କମିଶନରକୁ suspend କରିଥିଲେ, ତାଙ୍କ ଟ୍ରାନ୍ସଫର କରିଥିଲେ। How serious is! ଯଦି ଆଜିକା ଡେଟ୍ରେ ପୋଲିସ କମିଶନର ଭୁବନେଶ୍ୱରକୁ ଯଦି ସସ୍ପେଣ୍ଡ କରିଦିଆଯାଇଥାନ୍ତା, ପୁରା ଏଣ୍ଟାୟାର ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଥରି ଯାଇଥାନ୍ତା। ଏଇଟା କେବଳ ପିପଲ ଆୱାରନେସ୍ ନୁହଁ, ଏଇଟା police awareness as well. The action has to be taken on the people, the mob which were there, which were doing the mob lynching, along with the people from the police, those who were there. ଯଦି ଆମେ ଆପଣମାନେ ପୋଲିସ ଉପରେ ଡିସିସନ ନେଇପାରିବେନି, ପୋଲିସଙ୍କୁ ଯଦି ସସ୍ପେନସନ ନ କରିବେ, ପୋଲିସ ଭିତରେ ଭୟ ଆସିବନି। Sir, Mister Mohan Majhi, I don't know what the fuck you are doing. You are chief minister. Important meeting କାଲି ସନ୍ଧ୍ୟାରେ ଆପଣ ଡାକିଦେଲେ, ସିବିଆଇ କି ଦେଇଦେଲେ। ଆରେ ଭାଇ, କାଇଁ ପୋଲିସ ଉପରେ ଆକ୍ସନ କାଇଁ? What the hell?
ତେବେ ଦର୍ଶକ ବନ୍ଧୁ, ସୌମ୍ୟଙ୍କ ମାମୁଙ୍କ ଅଭିଯୋଗ ମୁତାବକ ଅଭିଯୋଗ କରିଥିବା ଦୁଇ ଝିଅଙ୍କର ପଲିଗ୍ରାଫି ଟେଷ୍ଟ ହେଇଛି କି, ସିଟି ସ୍କାନିଂ କରାଯାଇଛି କି, ତାଙ୍କ ମୁଣ୍ଡ ମାଡ଼ ହୋଇଛି ବୋଲି ଯେଉଁ କଥା କୁହାଯାଉଥିଲା ତାର ରିପୋର୍ଟ ସାର୍ବଜନୀନ କରାଯାଇଛି କି, ସେମାନଙ୍କୁ ଇଣ୍ଟରୋଗେଟ୍ କରାଯାଇଛି କି, ପ୍ରକୃତରେ ଏ ଘଟଣା ବିଧିବଦ୍ଧ ଷଡ଼ଯନ୍ତ୍ର ନା ଆକସ୍ମିକ? ଦର୍ଶକ ବନ୍ଧୁ, ସୌମ୍ୟଙ୍କ ମାମୁଙ୍କ କଥାକୁ ଯଦି ଟିକେ ଭଲ କି ନଜର ଦେଇ ଶୁଣିବେ ତ ଆପଣମାନେ ନିଶ୍ଚୟ ବୁଝିପାରିବେ ଏହା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଥିଲା।
ମୋ ଡ୍ରେସ୍ ଫାଡ଼ି ଦେଇଛନ୍ତି। ସେ ଡ୍ରେସର ଫରେନ୍ସିକ ହେଲା ଆପଣ ତ? ସେ ଝିଅର ପଲିଗ୍ରାଫି ଟେଷ୍ଟ ହେଲା ଆପଣଙ୍କର? ସେ ଝିଅ କହିଲା ମୋର ମୁଣ୍ଡ ମାଡ଼ ହେଇଯାଇଥିଲା। ସେ ଝିଅର ସିଟି ସ୍କାନ କରେଇଛନ୍ତି ଆପଣ? ତା ମେଡିକାଲ ରିପୋର୍ଟ ଆମର ପବ୍ଲିକରେ ଦେଖେଇଲେ କି ହଁ, ସେ ଝିଅର ଏଇଟା ହେଇଥିଲା ବୋଲିକି? ଚାମସା ଚଲେଇଛନ୍ତି ଆପଣମାନେ।
କିଏ ସେ ଏଡିଜି ଯେ ସୌମ୍ୟଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ? ସକାଳେ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା ଗୋଡ଼ ଘଷାଉଥିଲେ ସେ ଏଡିଜି ମହାଶୟ। କିଏ ସେ ସୁଖୀ ପୁରୁଷ, ବିଳାସ ବ୍ୟସନକୁ ନିଜର ଦାୟିତ୍ୱ ଭାବୁଥିବା ସେ ଏଡିଜି ଜଣେ ପୋଲିସ କର୍ମଚାରୀଙ୍କୁ ଗୋଡ଼ ଘଷେଇବା ପାଇଁ ବାଧ୍ୟ କରୁଥିଲେ? ଟିକେ ନଜର ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ।
ଆଚ୍ଛା, ମୋ ଭଣଜାକୁ ସେ ନେଇକି ପାଖରେ ରଖିଥିଲେ। ସକାଳେ 3 ଘଣ୍ଟା ତାକୁ ଡାକିକି ତାଙ୍କ ଗୋଡ ମୋଡଉଥିଲେ, ସନ୍ଧ୍ୟାବେଳେ 3 ଘଣ୍ଟା ଗୋଡ ମୋଡଉଥିଲେ। ମତେ ଗୋଟେ କଥା କୁହନ୍ତୁ, ମୋ ଭଣଜା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ ରେଲୱେ ଇଣ୍ଡିଆ ପାଇଁ କାମ କରୁଥିଲା, ନା ମୋ ଭଣଜା ସେ ଏଡିଜିର ଗୋଡ ମୋଡିବା ପାଇଁ କାମ କରୁଥିଲା? ଗୋଟେ ପିଲା କେତେ ଦିନ ତା ଗୋଡ ମୋଡିବ? ସେ ଗୋଡ ମୋଡ଼ିଲେ ତା ପାଇଁ କିଛି ଅପସନ ନଥିଲା। ତାର ଯାହା ବି ଥିଲା, ତାପରେ ସେ ରେଜ୍ୟୁମ କଲା 2024ରେ। ସେ 2024ରୁ ନେଇକି ଏପର୍ଯ୍ୟନ୍ତ ସେ ଗୋଟେ ଲୋକ ତାକୁ ଡେଲି ମେଣ୍ଟାଲି ଟର୍ଚର କରୁଥିଲା ତାକୁ। ମାନେ ଗୋଟେ ଏଡିଜି ଲୋକ, I am really surprise. ମୋ ଭଣଜା ମତେ କୁହେ, ସେ ମା ଭଉଣୀ କରିକି ଗାଳି ଦିଏ। ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦବ, କାରଣ ତୁ ଆସିଲୁନି। ADG, this is absolutely nonsense. He is senior IAS IPS officer, bloody.
ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି ଯେ ଏଡିଜିଙ୍କର ସାଙ୍ଗ ହିଁ ସେ ଜିମ୍ ମାଲିକ। ସୌମ୍ୟଙ୍କର ମା ଯେଉଁ କଥା କହୁଥିଲେ, ପୋଲିସ ଏ ବିଷୟରେ ସବୁ କିଛି ଜାଣିଛି। ସୌମ୍ୟଙ୍କର ଜିମ୍ ମାଲିକଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଥିଲା, ଏ କଥା ମଧ୍ୟ ଏ ଭିଡ଼ିଓ ସ୍ପଷ୍ଟ କରୁଛି। ସୌମ୍ୟଙ୍କ ମାମୁଁ ଖୋଲାଖୋଲି ସବୁ କିଛି କହିଦେଇଛନ୍ତି ଯେ ସେ ଜିମ୍ରେ 20% ସେୟାର ହୋଲ୍ଡର ଭାବରେ ସୌମ୍ୟ କାର୍ଯ୍ୟରତ ଥିଲେ ବା କାମ କରୁଥିଲେ। ନିଜର ସମ୍ପୂର୍ଣ୍ଣ ସମୟ ଜିମ୍କୁ ଦେଇ ସେ ଜିମ୍କୁ ତିଆରି କରିଥିଲେ। ସକାଳ 4ଟାରୁ ଉଠି ଏଡିଜିଙ୍କର ଗୋଡ଼ ଘଷିବାକୁ ଯାଉଥିଲେ ଏବଂ ତାପରେ ନିଜର ଡ୍ୟୁଟି ସାରି ପୁଣି ଜିମ୍କୁ ଆସୁଥିଲେ ଏବଂ ସନ୍ଧ୍ୟାରେ ପୁଣି ଯାଇ ଏଡିଜିଙ୍କର ଗୋଡ଼ ଘଷୁଥିଲେ। ଏ ବାବଦରେ ଆର୍ଆଇ ଏବଂ ଏସ୍ପି ସାହେବ ମଧ୍ୟ ଜାଣିଛନ୍ତି। ଯେଉଁ କଥା ଏସ୍ପି ସାହେବ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ କଥାକୁ ଖୋଲି ଦେଇଛନ୍ତି ସୌମ୍ୟଙ୍କ ମାମୁଁ। ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ସୌମ୍ୟଙ୍କର ମାମୁଁ। କ୍ରୋଧବଶତଃ କ୍ଷୋଭ ପ୍ରକାଶ କରିବାକୁ ଯାଇ ଅନେକ ଟାର୍ଗେଟ କରିଛନ୍ତି ସୌମ୍ୟଙ୍କର ମାମୁଁ।
You know his part because he's a IPS officer, right? Second ଆସିଲା ତ ମେଣ୍ଟାଲ ଟ୍ରମା। ଆପଣ ଇମାଜିନ କରନ୍ତୁ, ଗୋଟେ ପିଲାର ତାର ସାଲାରୀ ମିଳୁନଥିଲା, ସାଲାରୀ ହୋଲ୍ଡ କରିଦେଇଥିଲେ। ସେଇ ଏଡିଜିଙ୍କର ଗୋଟେ ସାଙ୍ଗ ସତ୍ୟ ବିହାର ଯୋଉ ଜିମ୍, ଇଏ ପୁରା କା ପୁରା ଲାଷ୍ଟ 2 ବର୍ଷରେ ମେହନତ କରିକି ନିଜେ ପୁରା ଜିମ୍ ସେଟଅପ୍ କରିଛି। ସେ ଜିମ୍ ହଉଛି, ଇଏ 20% ପାର୍ଟନରସିପରେ ଥିଲା। ସେ ଜିମ୍ ହଉଛି ଏଡିଜିର ସାଙ୍ଗ। ସେ ଗୋଟେ କଣ୍ଟ୍ରାକ୍ଟର, ଏ କ୍ଲାସ କଣ୍ଟ୍ରାକ୍ଟର, ରେଲୱେର କଣ୍ଟ୍ରାକ୍ଟ ବି ମାନେ ବହୁତ କାମ କରିଛନ୍ତି ସେ। ତାକୁ କହିଲେ 20% ପାର୍ଟନରସିପରେ, ତାକୁ ପଇସା ଦେଲେନି। ତାର 10ରୁ 14, 12ରୁ 14 ଲକ୍ଷ ଟଙ୍କା ତାର ପେଣ୍ଡିଂ, ପଇସା ଦେଲେନି। ସେ ଯେତେବେଳେ ଅବଭିୟସଲି ଗୋଟେ ଲୋକ କେତେ ମାଗିବ? ମାଗି ମାଗି ଯେତେବେଳେ ତାକୁ ମାଗିଲା, ଝଗଡ଼ା କଲା, ତାକୁ କଣ କଲେ? ତାକୁ ଜିମ୍ର ଆଲାଉ କଲେ ନାହିଁ ଜିମ୍ ଭିତରକୁ। ସତ୍ୟ ବିହାର ଜିମ୍ ଆପଣ ଯାଇକି ଦେଖନ୍ତୁ, ତ ଆପଣ ସେ ଷ୍ଟାଫକୁ ଆପଣ ଚେକ୍ କରନ୍ତୁ। He was not allowed to enter to the gym which he had you know he created.
ତେବେ ଦର୍ଶକ ବନ୍ଧୁ, ସୌମ୍ୟଙ୍କର ମାମୁଙ୍କର ଭିଡ଼ିଓ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୁଣି ଜଣେ ଆରେଷ୍ଟ ହେବା ଏବଂ ବାଲିଅନ୍ତା ଥାନାର ପୋଲିସ ବାବୁମାନେ ଥାନା ଛାଡ଼ି ଘରକୁ ପଳାଇବା, ଏ ଘଟଣା ବୟାନ କରୁଛି ଯେ ଏ ସମ୍ପୂର୍ଣ୍ଣ ଘଟଣା ଏକ ଷଡ଼ଯନ୍ତ୍ର ଭିତ୍ତିକ ଘଟଣା। ସୌମ୍ୟଙ୍କୁ ହଟେଇବା ପାଇଁ ବା ଜୀବନରୁ ମାରିଦେବା ପାଇଁ ରୀତିମତ ଯୋଜନା କରାଯାଇଥିଲା। ଜଣେ ଭୁଲ କରିଛି, ତାର ଅର୍ଥ ଏଇଆ ନୁହେଁ କଙ୍ଗାରୁ କୋର୍ଟ ଭଳି ଦଣ୍ଡ ଦେବା ଆଉ ଫେସଲା ଅନ୍ the spot ଭଳି ସେଇଠି ତାଙ୍କୁ ପିଟି ପିଟି ମାରିଦେବା, ଆଉ ସେ ବି ପୋଲିସ ବାବୁଙ୍କର ଉପସ୍ଥିତିରେ।
ତେବେ ସେ ଯେଉଁ ପୋଲିସ ବାବୁମାନେ ଏ ଘଟଣାକୁ ପ୍ରଶ୍ରୟ ଦେଇଥିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ଏପର୍ଯ୍ୟନ୍ତ, ସେ ବାବଦରେ ସ୍ପଷ୍ଟୀକରଣ କେବେ ମିଳିବ? ସୌମ୍ୟଙ୍କ ମାମୁଙ୍କ କହିବା କଥା ମୁତାବକ, ଆପଣ ପୋଲିସ କମିଶନରଙ୍କୁ ସସ୍ପେଣ୍ଡ କଲେନି କାହିଁକି, ଏଭଳି ଅଭିଯୋଗ କରୁଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୂର୍ବରୁ ଏମିତି ଏକ ଉଦାହରଣ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କର ଶାସନ ପ୍ରଣାଳୀକୁ ଭୟ କରିବେ ଆଉ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଓଡ଼ିଶା ପୋଲିସ କାର୍ଯ୍ୟ କରିବ। ସେଭଳି ଉଦାହରଣ କାହିଁକି ପ୍ରସ୍ତୁତ କରାଯାଉ ନାହିଁ? ତେବେ ପୋଲିସ ବିଭାଗରେ ଦାୟିତ୍ୱରେ ଥିବା ସେ ପ୍ରତ୍ୟେକଟି ଅଧିକାରୀଙ୍କୁ, ଯେଉଁମାନେ ଏ ଘଟଣା ପାଇଁ ଦାୟୀ, ଏହାର ଇନଭେଷ୍ଟିଗେସନ କେବେ ହେବ? ଯେଉଁ 30, 40, 50 ଜଣ ଲୋକ ସୌମ୍ୟଙ୍କୁ ପିଟୁଥିଲେ ବା ସେଠି ଉପସ୍ଥିତ ଥିଲେ, କେହି ଜଣେ ବି ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁନଥିଲେ, ଯେଉଁମାନେ ପିଟୁଥିଲେ ସେମାନଙ୍କୁ ବିରୋଧ କରୁନଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ, ଯେଉଁ ଦୁଇଟି ଝିଅ ଏ ଅଭିଯୋଗ କରୁଛନ୍ତି ସୌମ୍ୟ ତାଙ୍କ ପ୍ରତି ଅସଦ ଆଚରଣ କରିଥିଲେ, ସେ ଦୁଇଙ୍କର ପଲିଗ୍ରାଫି ଟେଷ୍ଟ କେବେ ହେବ? ମୁଣ୍ଡ ଯଦି ପ୍ରକୃତରେ ମାଡ଼ ହୋଇଛି, ତେବେ ସିଟି ସ୍କାନ୍ କେବେ ହେବ? ପ୍ରତ୍ୟେକଟି ତଥ୍ୟ, ପ୍ରତ୍ୟେକଟି ପ୍ରମାଣ କେବେ ସାର୍ବଜନୀନ କରାଯିବ? କ୍ରାଇମବ୍ରାଞ୍ଚର ତଦନ୍ତ କେବେ ସରିବ ଏବଂ ପ୍ରତ୍ୟେକଟି ପ୍ରକୃତ ଦୋଷୀଙ୍କୁ କ'ଣ ଦଣ୍ଡ ମିଳିବ ଆଉ କେବେ ମିଳିବ, ଏହାରି ଉପରେ ସମସ୍ତଙ୍କର ନଜର। ତେବେ ଏହି ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାର ପୁଣି ଅନେକ ଉଦାହରଣ ପ୍ରସ୍ତୁତ ହୋଇଯାଇଛି। ସେ ନୟାଗଡ଼ ଠାରୁ ଆରମ୍ଭ କରି, ସେ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ନୟାଗଡ଼, ପୁଣି କେନ୍ଦ୍ରାପଡ଼ା ତ ପୁଣି ବାଲେଶ୍ୱରର ଅନେକ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଯେଉଁ ବାକ୍ୟଟି ପ୍ରତ୍ୟେକ ଦିନ ଶୁଣିବାକୁ ମିଳୁଛି, ଆଇନ ମନ୍ତ୍ରୀ ଏ ବାବଦରେ କେବେ ପଦକ୍ଷେପ ଗ୍ରହଣ କରିବେ ଏବଂ ଲୋକଙ୍କ ସରକାର କେବେ ଲୋକଙ୍କ ପାଇଁ, ଲୋକଙ୍କ ଶାନ୍ତି ପାଇଁ ଆଇନ ବ୍ୟବସ୍ଥାର ପରିବର୍ତ୍ତନ କରିବେ ଏବଂ କେବେ ଆକ୍ସନ ନେବେ, ତାହାରି ଉପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ସୃଷ୍ଟି କରୁଛି ପୋଲିସ ବିଭାଗ। ପୋଲିସ ବିଭାଗର ଦାୟିତ୍ୱ କ'ଣ, ପୋଲିସ କରୁଛି କ'ଣ, ପୋଲିସର ପାରିବା ପଣିଆକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାର ଉତ୍ତର କିଏ ଦେବ ଏବଂ କେବେ ମିଳିବ, ତାହାରି ଉପରେ ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, ବାଲିଅନ୍ତା ଘଟଣାକୁ ଯଦି ଟିକେ ଭଲ କି ନଜର ଦେଇ ଦେଖିବା, ପୋଲିସର ଉପସ୍ଥିତିରେ ପିଟି ପିଟି ମାରି ଦିଆଯାଉଛି, ପୁଣି ଟ୍ରକରେ ବୋହି ନିଆଯାଉଛି, ଆଗରେ ପିସିଆର ଭ୍ୟାନ୍ ବାଟ କଢ଼େଇ ନେଉଛି। ସିସିଟିଭି ଫୁଟେଜରେ ଦେଖାଯାଉଥିବା ସେ ଭିଡ଼ିଓ ସ୍ପଷ୍ଟୀକରଣ ଦେଉଛି ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଛି। ପୋଲିସ ଏବେ ଅପରାଧୀମାନଙ୍କର ସିକ୍ୟୁରିଟି ଗାର୍ଡ ସାଜିଛି, ଜଣେ ଜଣେ ଦର୍ଶକ ସାଜିଛନ୍ତି ପୋଲିସ। ଆଉ ଯାହାର ପରିଣାମ ସ୍ୱରୂପ ଓଡ଼ିଶାରେ ଆତଙ୍କ, ଅପରାଧ ବଢ଼ି ଚାଲିଛି। ଯଦି ଏହାକୁ ଖୁବ୍ ଶୀଘ୍ର ରୋକା ନଯାଏ, ତେବେ ସମ୍ପୂର୍ଣ୍ଣ ଓଡ଼ିଶା ବିଦ୍ରୋହ ଆଡ଼କୁ ଗତି କରିବ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେବେ ଦର୍ଶକ ବନ୍ଧୁ, ପୋଲିସ ପ୍ରଶାସନକୁ ଯେତେ ନିନ୍ଦା କରାଯିବ ତାହା ବି କମ୍ ପଡ଼ିବ, ଏଭଳି ଲୋକେ କହୁଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଲୋକଙ୍କର ଆକ୍ରୋଶ ଆମେ ବୁଝୁଛୁ, କିନ୍ତୁ ଲୋକେ ପୋଲିସକୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ତେବେ ପୋଲିସକୁ ସେତେବେଳେ ପ୍ରଶଂସା କରାଯିବ ଯେତେବେଳେ ପୋଲିସ ସେମିତି କିଛି କରି ଦେଖେଇବ। ତେବେ କ୍ରାଇମବ୍ରାଞ୍ଚ ଉପରେ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ତାହା ବି ଅତୁଟ ରହୁଛି ନା ତାହା ବି କ୍ଷୀଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏ ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ପୋଲିସ ଅଧିକାରୀଙ୍କ ଉପରେ ସରକାର କିଭଳି ଆକ୍ସନ ନେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏ ଘଟଣାକୁ ନେଇ ଯେଉଁ ପୋଲିସମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି, ସୌମ୍ୟଙ୍କର ମାଙ୍କର ଅଭିଯୋଗ ମୁତାବକ ପୋଲିସ କୁଆଡ଼େ ତାଙ୍କ ମାଙ୍କୁ ଟଙ୍କା ଯାଚୁଥିଲେ ବା କେତେ ଟଙ୍କା ନେଲେ ଚୁପ୍ ରହିବ, ମୁହଁ ଖୋଲିବ ନାହିଁ, ଏଭଳି ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଥିଲା। ଯଦି ଏ କଥା ସତ ହୋଇଥାଏ, ସେ କେଉଁ ପୋଲିସ ଅଫିସର ଥିଲେ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ପୋଲିସ ବାବୁଙ୍କର ଫିଟନେସକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଯେ ପୋଲିସ ବାବୁମାନେ କେବଳ ଘୁଷ ଖାଇ, ଲାଞ୍ଚ ଖାଇ ବସି ରହୁଛନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଫିଟ୍ ନୁହନ୍ତି। ଅପରାଧୀଙ୍କୁ ଧରିବା ତ ଦୂରର କଥା, 1 କିଲୋମିଟର ଦୌଡ଼ି ଯିବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି।
ଯୋଉ ପବ୍ଲିକ ଯୋଉମାନେ ମାରିଲେ, 30, 40, 50 ଯୋଉ ପବ୍ଲିକ ମାରିଲେ, ପ୍ଲସ ବାଲିଅନ୍ତା ଥାନାର ଯୋଉ ପିସିଆର ଭ୍ୟାନ ଆସି ଯୋଉ ତିନି ଜଣ କି ପାଞ୍ଚ ଜଣ ଯୋଉ ପୋଲିସ ବାଲା ଥିଲେ, and they are so idiot, so idiot, they not even try to help. କଣ ପାଇଁ ଆମେ ରଖିଛେ ପୋଲିସ? ପୋଲିସ ମାନେ କଣ, ମାନେ ପଛପରେ ହାତ ରଖି ପେଟ ବାହାର କରିକି କି ନାଇଁ ନାଇଁ ନାଇଁ, ତ ମାର ନା, ବହୁତ ହେଇଗଲା।
ଆମକୁ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ଭଳି ଶାସନର ଆବଶ୍ୟକତା ରହିଛି, ଯୋଗୀଙ୍କ ଭଳି ମୁଖ୍ୟମନ୍ତ୍ରୀର ଆବଶ୍ୟକତା ରହିଛି ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ଆକ୍ସନ ନେବାର ଆବଶ୍ୟକତା ରହିଛି ବୋଲି ଦାବି ହେଉଛି ଏବଂ ପୀଡ଼ିତ ପରିବାରର ସଦସ୍ୟମାନେ ମଧ୍ୟ ଦାବି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ପୋଲିସ ବିଭାଗ ପାଇଁ ରୀତିମତ ଭାବରେ ପ୍ରତ୍ୟେକ ଦିନ ବଦନାମ ହେଉଥିବା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏ ନିଜେ ମଧ୍ୟ ପୂର୍ବରୁ ପୋଲିସ ଦ୍ୱାରା ପ୍ରତାଡ଼ିତ ହୋଇଥିଲେ, ଅପମାନିତ ହୋଇଥିଲେ, ମୁଖ୍ୟମନ୍ତ୍ରୀ ଆସନରେ ବସିବା ପୂର୍ବରୁ ଯେତେବେଳେ ସେ ବିଧାୟକ ଥିଲେ, ସେତେବେଳେ ମଧ୍ୟ ପୋଲିସ ବାବୁ ମୋହନ ମାଝୀଙ୍କୁ ଅପମାନିତ କରିଥିଲେ। ତେବେ ସେ ଅପମାନକୁ ବୋଧହୁଏ ଭୁଲିଗଲେଣି ମୋହନ ମାଝୀ।
ସଦର ଥାନାର ଆଇଆଇସି କିଭଳି ଭାବରେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ ବିଧାୟକକୁ।
ତେଣୁକରି ଏ ପ୍ରକାରର ମନୋଭାବକୁ ପରିହାର କରିବା ଆବଶ୍ୟକତା।
ପୋଲିସର ବର୍ବରତା, ପୋଲିସର ଦୁର୍ବ୍ୟବହାରକୁ ମୋହନ ମାଝୀ ବୋଧହୁଏ ଭୁଲିଗଲେଣି ବୋଲି ଏବେ ଲୋକେ କହିଲେଣି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ବିଭାଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ସାଇଜ୍ କରୁଛନ୍ତି ଏବଂ ତାଙ୍କ ଉପରେ ଲୋକେ ଯେଉଁ ଭରସା ରଖିଛନ୍ତି ତାହା କେବେ ସେ ପ୍ରମାଣ କରି ଦେଖାଉଛନ୍ତି ଯେ ପ୍ରକୃତରେ ସେ ହିଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।